ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭକ୍ତିରସର ବିଶିଷ୍ଟ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଆମେ ପୂର୍ବରୁ ଦାର୍ଢ୳ତା ଭକ୍ତି ନବମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିଥିଲେ, ରଘୁବର ଗୀତ ସମ୍ବାଦ ଶେଷ କରିଥିଲେ। ଆଜି ଆମେ ପାଠ କରିବା ଦାର୍ଢ୳ତା ଭକ୍ତି ପ୍ରଥମ ଭାଗର 10ମ ଅଧ୍ୟାୟ ନୀଳାମ୍ବର ଦାସ ସମ୍ବାଦ। ଅତୀବ ଚମତ୍କାର ଶ୍ରେଷ୍ଠ ଭକ୍ତ ଓ ଭକ୍ତିର ନିଛକ କାହାଣୀ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ 10ମ ଅଧ୍ୟାୟରେ ନୀଳାମ୍ବର ଦାସଙ୍କର ସମ୍ବାଦ ସ୍ଥାନିତ କରିଛନ୍ତି, ଲେଖିଛନ୍ତି। ତେଣୁ ଆଜି ଆମେ ପାଠ କରିବା ଦାର୍ଢ୳ତା ଭକ୍ତି ପ୍ରଥମ ଭାଗ 10ମ ଅଧ୍ୟାୟ ନୀଳାମ୍ବର ଦାସ ସମ୍ବାଦ। ଚୈତନ୍ୟ ଉବାଚ। ଶୁଣି ଚୈତନ୍ୟ ମନ ତୋଷେ, କହଇ ମନ ରାଜା ପାଶେ। ହେ ମନ ସାବଧାନେ ଶୁଣ, କହଇ ଭକତ ଲକ୍ଷଣ। ଉତ୍ତର ଖଣ୍ଡେ ତାର ଘର, ଏ ବ୍ରାହ୍ମଣ ନାମ ନୀଳାମ୍ବର। କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ। ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ। ବିଷୟା ଜାଲ ଏ ସଂସାର, ଏ ସକଳ ଜୀବେ ଦୟା ତାର। ଭକ୍ତବନ୍ଧୁ, ଆଜି 10ମ ଅଧ୍ୟାୟରେ ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ ଲେଖୁଛନ୍ତି ନୀଳାମ୍ବର ଦାସ ସମ୍ବାଦ। ଶ୍ରେଷ୍ଠ ଭକ୍ତ ଓ ଭକ୍ତିର କାହାଣୀ ଭିତରେ ଅନ୍ୟତମ ନୀଳାମ୍ବର ଦାସ ସମ୍ବାଦ। ଚୈତନ୍ୟ ମନକୁ କହୁଛନ୍ତି, ରେ ମନ, ଶୁଣୁ ଶୁଣୁ ଆଉ ଗୋଟିଏ ଅତୀବ ଚମତ୍କାର ନିଛକ ଶ୍ରେଷ୍ଠ ଭକ୍ତ ଓ ଭକ୍ତିର କାହାଣୀ, ଯାହା ଏହି ମର୍ତ୍ତ୍ୟମଣ୍ଡଳରେ କଳିଯୁଗରେ ଘଟିଯାଇଛି। ଭକ୍ତବନ୍ଧୁ, କ'ଣ ନା ଉତ୍ତରାଖଣ୍ଡରେ ଘର, ନାମ ତାହାର ନୀଳାମ୍ବର, ଜାତିରେ କ'ଣ ନା ବ୍ରାହ୍ମଣ। ଉତ୍ତରଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, ଜାତିରେ ବ୍ରାହ୍ମଣ। ଉତ୍ତରାଖଣ୍ଡରେ ଉତ୍ତରଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର। କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ, ବିଭିନ୍ନ ପ୍ରକାର ଜୀବିକା କରେ। କୌଣସି ଏକ ନିର୍ଦ୍ଦିଷ୍ଟ ଜୀବିକା ବ୍ରାହ୍ମଣ ମହାଶୟଙ୍କର ନଥାଏ, ଭକ୍ତ ନୀଳାମ୍ବର ଦାସ ନଥାଏ। ବିଭିନ୍ନ ପ୍ରକାର କୁଟୁମ୍ବ ପୋଷଣ ନିମନ୍ତେ ବିଭିନ୍ନ ପ୍ରକାର କାମ ମଧ୍ୟ କରିବାକୁ ପଡ଼େ। ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ, ବିଷୟା ଜାଲ ଏ ସଂସାର, ସକଳ ଜୀବେ ଦୟା ତାର। ଶ୍ରୀହରି କଥା ମୃତ ସାର, ଶ୍ରୁତି ପିବଇ ନିତ୍ୟ ଯାର। ସକଳ ଶାସ୍ତ୍ରେ ସୁପଣ୍ଡିତା, ଜାଣଇ ପାପ ପୁଣ୍ୟ କଥା। ଜିତ ଇନ୍ଦ୍ରିୟ ଧୀର ବୁଦ୍ଧି, ନିର୍ଦ୍ଦୋଷ ଶାନ୍ତି ଆତ୍ମା ଶୁଦ୍ଧି, ନିର୍ଲୋଭ ନିର୍ମମ ନିର୍ଭୟ, ଏ ପବିତ୍ର ସଦାନନ୍ଦମୟ, କେବଳ ଗୋବିନ୍ଦ ଭଜନ ଏ କରି ବଞ୍ଚଇ ରାତ୍ର ଦିନ। ସବୁବେଳେ ତ ଆପଣ ଲକ୍ଷ୍ୟ କରିଥିବେ, ଯେତେ ପୁରାଣ ଦେଖନ୍ତୁ, ପୁରାଣର କାହାଣୀ ଦେଖନ୍ତୁ ଏବଂ ଦାର୍ଢ୳ତା ଭକ୍ତିର ଭକ୍ତମାନଙ୍କର କାହାଣୀକୁ ପର୍ଯ୍ୟବେକ୍ଷଣ କରନ୍ତୁ, ଦେଖିବେ ସମସ୍ତ ଭକ୍ତ ଭଗବାନଙ୍କ ପ୍ରେମ ଭକ୍ତିରେ ତଲ୍ଲୀନ। ପରୋପକାରୀ ଗୁଣ, ସମସ୍ତଙ୍କୁ ସମାନ ଦେଖିବା ଗୁଣ, ନିର୍ଭୟ, ଭୟ କାହାକୁ ଏ ସଂସାରରେ ନାହିଁ। କେବଳ ପରମାତ୍ମାଙ୍କୁ ଛାଡ଼ିଦେଲେ ଆଉ କାହାକୁ ସେ ଭୟ କରନ୍ତି ନାହିଁ। ପରମାତ୍ମାଙ୍କୁ ଭଲ ପାଆନ୍ତି। ଯାହା କୁଟୁମ୍ବ ପ୍ରତିପୋଷଣ କରିବା ନିମନ୍ତେ ଯାହା ଜୀବିକା କରିଥାନ୍ତି, ସେଥିରେ ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେଇଥାନ୍ତି ଏବଂ ଭଗବାନଙ୍କୁ କହନ୍ତି, ହେ ଭଗବାନ, ଏ ସବୁ ଏ ନାବକୁ କେମିତି ତୁ ନେଇକରି କୂଳରେ ଲଗେଇବୁ, ସେ ତୋରି ଇଚ୍ଛା, ତୋରି ଇଚ୍ଛା। ଆଜି ସେମିତି ନୀଳାମ୍ବର ଦାସ ସଂସାର ଭିତରେ ରହି କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ ବିଭିନ୍ନ ପ୍ରକାର ଜୀବିକାକୁ ଆପଣାନ୍ତି, ଦୁଃଖ କଷ୍ଟରେ ଜୀବନ କାଟନ୍ତି, କିନ୍ତୁ ଦୁଃଖକୁ କେବେ ହେଲେ ସେ ଭୟ କରନ୍ତି ନାହିଁ। ପରୋପକାରୀ, ସମସ୍ତଙ୍କୁ ଭଲ ପାଆନ୍ତି, ମିଷ୍ଟଭାଷୀ ଏବଂ ସଦାସର୍ବଦା ଭଗବାନଙ୍କର ନାମ ଜପ କରନ୍ତି। ଏମିତି କିଛି ଦିନ ଅନ୍ତେ କ'ଣ କ'ଣ ଘଟିଲା ନା, ନୀଳାମ୍ବର ଦାସ ଜିତେନ୍ଦ୍ରିୟ, ନିର୍ଲୋଭ, ନିର୍ମାୟା, ସବୁ ଦୈବଗୁଣର ଅଧିକାରୀ ନୀଳାମ୍ବର ଦାସ। ଦୈବଗୁଣର ଅଧିକାରୀ ନହେଲେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ହେବା କ'ଣ ଏତେ ଛୋଟିଆ କଥା? ତେଣୁ ଯେଉଁ ଯେଉଁ ଭକ୍ତମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଭଗବାନଙ୍କର ସାକାର ରୂପକୁ ଦର୍ଶନ କରିପାରିଛନ୍ତି, ସେ ସମସ୍ତଙ୍କର ଦିବ୍ୟ ଗୁଣ ଆଉ କିଛି ଆଲୋଚନାର ବାହାରେ। ତେଣୁ ସମସ୍ତ ଦିବ୍ୟ ଗୁଣ ଆଜି ନୀଳାମ୍ବର ଦାସଙ୍କ ପାଖରେ ଅଛି। ନୀଳାମ୍ବର ଦାସ ଭାବୁଛନ୍ତି, ଆରେ ଇଏ ମିଛ ମାୟା ସଂସାରର ଜାଲରେ ପଡ଼ି ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମନ ବଳିଛି ନୀଳାମ୍ବର ଦାସଙ୍କର। ସେ ପ୍ରଭୁ କିଏ ନା ଶ୍ରୀକ୍ଷେତ୍ରବାସୀ, ନୀଳଗିରିବାସୀ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର। ଆଜି କ'ଣ ଭାବୁଛନ୍ତି ନୀଳାମ୍ବର ଦାସ ନା, କେବଳ ଗୋବିନ୍ଦ ଭଜନ କରିବଞ୍ଚଇ ରାତ୍ର ଦିନ, ଏମନ୍ତେ କେତେ ଦିନ ଗଲା, ଦିନେ ତା ମନେ ବିଚାରିଲା। ଏମନ୍ତେ କେତେ ଦିନ ଗଲା ପରେ ଏଇ ସଂସାର ଭିତରେ, ଜାଲ ଜଞ୍ଜାଳ ଭିତରେ, କିଛି ଦିନ ଦୁଃଖ କଷ୍ଟ ଭିତରେ କଟିଗଲା ଭିତରେ ଦିନେ ନୀଳାମ୍ବର ଦାସ ମନେ ମନେ ଭାବିଲେ, ଯେତେ ପୁତ୍ର ଦାରାଧନ ଏସବୁ ମାୟାର ବନ୍ଧନ, ଏହାଙ୍କ ସଙ୍ଗେ ସଙ୍ଗ ହୋଇ ବିଅର୍ଥ ଗଲା ମୋର ଦେହି। ଏ ଯେ ପ୍ରଭୁ ଜଗତ ଈଶ୍ୱର, ଏ କମଳା ଦେବୀଙ୍କର ବର, ଅଶେଷ ଜୀବର କରତା, ଭକତ ମୁକତିର ଦାତା, ସେ ପ୍ରଭୁ ବିଜେ ନୀଳଗିରି କମ୍ବୁର ଥାଙ୍ଗ କରେ ଧରି। ଏତେ ଦିନ ସଂସାର ଭିତରେ ଦୁଃଖ ଜଞ୍ଜାଳ ଭିତରେ ମାୟା ଜାଲ ଭିତରେ ଛନ୍ଦି ହୋଇ ପ୍ରଭୁଙ୍କୁ ଭଜନ କରି କରି ସୁଖ ଦୁଃଖରେ ଦିନ ବିତୁଥିଲା ନୀଳାମ୍ବର ଦାସଙ୍କର। ଆଜି ହଠାତ୍ ନୀଳାମ୍ବର ଦାସ ଭାବିବାକୁ ଲାଗିଲେ, ଇଏ ସବୁ ମିଛ, ଏ ସଂସାର ମିଛ, ସ୍ତ୍ରୀ ମିଛ, ପୁଅ ମିଛ, ଝିଅ ମିଛ, ଏ ସବୁ କିଛି ମିଛ, ଅଢ଼େଇ ଦିନର ସଂସାର। ତେଣୁ ଏ ଅଢ଼େଇ ଦିନର ସଂସାର ଭିତରେ ମୁଁ କେତେ ଦିନ ଆଉ ବାନ୍ଧି ହୋଇ, ଛନ୍ଦି ହୋଇ, ଡହଳ ବିକଳ ହୋଇ ଆରି ଭିତରେ ମୁଁ ସଢ଼ି ସଢ଼ି ମରିବି। ଆଜି କାହିଁକି ସେଇ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୋ ମନରେ ଅତୀବ ଇଚ୍ଛା ଜାଗ୍ରତ ହେଉଛି। ଆଜି ଭାବୁଛନ୍ତି ନୀଳାମ୍ବର ଦାସ ଜଗନ୍ନାଥ କାଳିଆ ଠାକୁରଙ୍କ ବିଷୟରେ ଭାବୁଛନ୍ତି। କ'ଣ ଭାବୁଛନ୍ତି? ଯେ ପ୍ରଭୁ ଜଗତ ଈଶ୍ୱର, କମଳା ଦେବୀଙ୍କର ବର, ଅଶେଷ ଜୀବର କରତା, ଭକତ ମୁକତିର ଦାତା, ସେ ପ୍ରଭୁ ବିଜେ ନୀଳଗିରି କମ୍ବୁର ଥାଙ୍ଗ କରେ ଧରି, ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ଯେଉଁ ପ୍ରଭୁ ନୀଳଗିରିରେ ବାସ କରିଛନ୍ତି କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ସେଇ କାଳିଆ ଠାକୁରଙ୍କ ପାଶକୁ ଗଲେ ଇଏ ଜୀବ ଯେତେ ପାପ ତାପ ସବୁ ବିନାଶ ହେଇଯାଏ। ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ ଯିବି, ଏ ଜନ୍ମରେ ଯାହା ପାପ ତାପ ସବୁ ଅଛି ସେଇ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଏ ଜନ୍ମର ସବୁ ପାପ ତାପ ସବୁ ବିନାଶ କରିବି। ଏସେ ଦାରୁ ବ୍ରହ୍ମ ଦର୍ଶନ ନ କଲେ ଧିକ ମୋ ଜୀବନ, ମିଥ୍ୟା ସଂସାର ଦାରାଧନ ବୈରାଗ୍ୟ ଉପୁଜିଲା ମନ। ଭଗବାନ ଗୀତାରେ ସେଇ କଥା କହିଛନ୍ତି, ପ୍ରଥମେ କର୍ମ କର, କର୍ମ ନ କଲେ ବୈରାଗ୍ୟ କେମିତି ଜାତ ହେବ? ଆଜି ଭକ୍ତବନ୍ଧୁ ନୀଳାମ୍ବର ଦାସଙ୍କର ମନରେ ସଂସାର ପ୍ରତି, ବିଷୟା ବାସନା ପ୍ରତି ବୈରାଗ୍ୟ ଜାତ ହେଇଛି।
ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳଗିରିବାସୀ ଶ୍ରୀକ୍ଷେତ୍ର ଧାମରେ ବିଜେ କରି ଭକ୍ତମାନଙ୍କୁ ପରିତ୍ରାଣ ଦେଉଛନ୍ତି, ଅଭୟବର ଯାଚି ଦେଉଛନ୍ତି, ମୁକ୍ତି ଯାଚି ଦେଉଛନ୍ତି। ଇଏ ଜାଳ ଜଞ୍ଜାଳ ସଂସାର ଭିତରେ ବୁଡ଼ି ବୁଡ଼ି ମୁଁ ସଢ଼ି ସଢ଼ି ମରୁଛି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ ମୁଁ କରିପାରୁନି, ଭାବୁଛନ୍ତି ମନେ ମନେ ଆଜି ନୀଳାମ୍ବର ଦାସ। ଏ ସଂସାରରେ ମୋର ଆଉ କ'ଣ, କାହିଁକି ଏଠି ଆଉ ସଢ଼ି ସଢ଼ି ମରିବି? ସେଇ ଜଗତର ନାଥ ସମସ୍ତଙ୍କୁ ମୁକ୍ତି ଯାଚି ଯାଉଛନ୍ତି, ତାଙ୍କ ପାଖକୁ ଯିବି, ତାଙ୍କୁ ଦର୍ଶନ କରିବି। ଏ ସଜ ହୋଇଲା ସେ ତୁରିତେ କ୍ଷେତ୍ରକୁ ଯିବାର ନିମନ୍ତେ, ପଥକୁ ଧଇଲା ସଙ୍କାଳି କନ୍ଧରେ ପକାଇ ଜାହୁଳି। ଚିତ୍ତେ ଚିନ୍ତିଲା ଭାବଗ୍ରାହୀ ଆନନ୍ଦେ ଗଲା ପଥ ବାହି, ମନ ନିବେଶୀ ନୀଳା ଜଳେ ଧୀରେ ଗମଇ ଭାବ ବଳେ। ମାତା ଅନ୍ତରେ ପୁତ୍ର ଯେନେ ମାତା ଲୋଡ଼ଇ ତାର ମନେ, ସେଇ ପ୍ରକାରେ ତାର ମନ ଚିନ୍ତଇ ସଦା ଭଗବାନ। ଏଇଠି ଗୋଟିଏ ପଦ ଭକ୍ତ ରାମଦାସ ଲେଖିଛନ୍ତି। ପଦଟି ହେଉଛି କ'ଣ ନା, ମାତା ଅନ୍ତରେ ପୁତ୍ର ଯେନେ ମାତା ଲୋଡ଼ଇ ତାର ମନେ। ଭକ୍ତବନ୍ଧୁ, ଏଇଟା ଗୋଟେ ନିଛକ ସତ୍ୟ କଥା, ଏହାକୁ ଆପଣମାନେ ବି ଉପଲବ୍ଧି କରିଥିବେ, କିନ୍ତୁ ତାହା ଏବେ ମୁଁ ଆପଣଙ୍କର ମନ ପକାଇ ଦେଉଛି। ଆପଣଙ୍କ ଜୀବନରେ ଅନେକ ଥର ଏହା ଉପଲବ୍ଧି କରିଥିବେ। ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କି ସଖା ସହୋଦର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆତ୍ମୀୟ ସ୍ୱଜନ ଯାହା ବି କିଛି ହୁଅନ୍ତୁ, ଆପଣଙ୍କର ଭଲ ପାଇବା ଯାହାଠାରେ ଥାଏ। ମନେକର ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କୁ ଯେ ମାଆଟିଏ ତା ପୁଅକୁ ଅତୀବ ଭଲ ପାଏ ଏବଂ ପୁଅ ତା ମାଆକୁ ମଧ୍ୟ ଅତୀବ ଭଲ ପାଏ। ଯେତେ ଦୂରରେ ଥାଆନ୍ତୁ ନା କାହିଁକି ଭକ୍ତବନ୍ଧୁ, ଗୋଟେ ନିଛକ ସତ୍ୟ କଥା ଯାହା ଆପଣଙ୍କ ଜୀବନ ମଧ୍ୟ ଘଟିଥିବ, ତାହା ମୁଁ ଖାଲି ଆପଣଙ୍କ ଜଷ୍ଟ ମନେ ପକାଉଛି। ସମସ୍ତଙ୍କ ଜୀବନରେ ଆମର ଘଟିଛି। ଭକ୍ତବନ୍ଧୁ, କଥାଟି କ'ଣ ନା, ମାଆଟିଏ ପୁଅଟିଏ, ମା ପୁଅକୁ ଅତୀବ ଭଲ ପାଏ, ପୁଅ ମଧ୍ୟ ମାଆକୁ ଅତୀବ ଭଲ ପାଏ। କୌଣସି କାରଣବଶତଃ ପୁଅଟିଏ ବାହାରେ ଅଛି, ପୁଅଟି ବାହାରେ ଅଛି, ମା ଘରେ ରହିଛି। ମା ସନ୍ଧ୍ୟାବେଳେ ଭାବୁଛି ପୁଅର କଥା। ମା ଯାହା ଭାବୁଥିବ ପୁଅ ଜାଣିପାରିବ। ମାର କଥା ମନେ ପଡ଼ିଯିବ ତତ୍କ୍ଷଣାତ୍ ପୁଅର, ମା ଆଡ଼େ ଭାବୁଛି। ଏବଂ ପୁଅ ଯଦି ସେପଟେ ଭାବୁଥିବ ମା କଥା, ମାର ବି ମନେ ପଡ଼ିଯାଏ, ମୋ ପୁଅ ବୋଧେ ମୋ କଥା ମନେ ପକାଉଛି। ଗୋଟେ ନିଛକ ସତ୍ୟ କଥା। ସେମିତି ଆଜି ଭକ୍ତ ଭଗବାନଙ୍କ ଭିତରେ ଭାବ, ମାତା ପୁତ୍ରର ଭାବ। ମା ଯେମିତି ପୁଅର ଅନ୍ତରର କଥା ଜାଣିପାରେ, ପୁଅ ଯାହା ଭାବେ ମା ଜାଣିପାରେ ଦୂରରେ ଥିଲେ ମଧ୍ୟ। ଏବଂ ମା ଅନ୍ତରର କଥା ମଧ୍ୟ ପୁଅ ଯେମିତି ମାତୃପ୍ରିୟ ପୁଅ ଯେମିତି ଜାଣିପାରେ, ସେମିତି ଆଜି ଭଗବାନ ଭକ୍ତଙ୍କର ଅନାବିଳ ସମ୍ପର୍କ। ସେଇ କଥା ଆଜି ଭକ୍ତ ରାମଦାସ କହୁଛନ୍ତି। ଏ ମାତା ଅନ୍ତରେ ପୁତ୍ର ଯେନେ ମାତା ଲୋଡ଼ଇ ତାର ମନେ, ସେଇ ପ୍ରକାରେ ତାର ମନ ଚିନ୍ତଇ ସଦା ଭଗବାନ। ପ୍ରଭୁଙ୍କ ଗୁଣ ଗୁଣି ଚିତେ ଚଳିଣ ଯାଏ ରାଜପଥେ। କେତେକ ଦିନ ରହୁ ତାରେ ମିଳିଲା ଯାଇ ଗଙ୍ଗା ତୀରେ। ଏ ଘୋର ବରଷା, ଏ ଘୋର ବରଷା ପଞ୍ଚ ଘୋର ବନର ପଞ୍ଚକୋଶ, ତା ମଧ୍ୟେ ହୋଇଲା ପ୍ରବେଶ। ଏମିତି ନୀଳାମ୍ବର ଦାସ ଭାବିଲେ ଏବଂ କହିଲେ, ଏ ସଂସାର ମିଛ ମିଛ ମିଛ, ମୁଁ ଆଜି କାଳିଆ ଦର୍ଶନ କରିବି, କାଳିଆକୁ ଦର୍ଶନ କରି ଏ ଜୀବନର ସବୁ ପାପତାପ ବିନାଶ କରିବି କହିକିରି ଘରୁ ବାହାରିଲେ। ସବୁ ସରଞ୍ଜାମ ଧରି ରାଜପଥରେ ଚାଲିବାକୁ ଲାଗିଲେ। ବାଟରେ କ'ଣ ହେଲା ନା, ଗଙ୍ଗା ନଦୀ ପଡ଼ିଲା ଏବଂ ଘୋର ଗହନ ବାଟ, ଜଙ୍ଗଲ ବାଟ ଦେଇ ନୀଳାମ୍ବର ଦାସଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଆଜି ନୀଳାମ୍ବର ଦାସ ଘୋର ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି। ପ୍ରଭୁଙ୍କ ଗୁଣ ଗୁଣି ଚିତେ ଚଳିଣ ଯାଏ ରାଜପଥେ, କେତେକ ଦିନ ରହୁ ତାରେ ମିଳିଲା ଯାଇ ଗଙ୍ଗା ତୀରେ। ଘୋର ବନର ପଞ୍ଚକୋଶ ତା ମଧ୍ୟେ ହୋଇଲା ପ୍ରବେଶ। ଏକା ଗମଇ ନାହିଁ ଭୀତି ଚିନ୍ତିଣ ଦାରୁ ବ୍ରହ୍ମମୂର୍ତ୍ତି। ସେଇ ଦାରୁ ବ୍ରହ୍ମମୂର୍ତ୍ତି ଜଗତର ନାଥ ଜଗନ୍ନାଥଙ୍କୁ ହୃଦ ପଦ୍ମରେ ଚିନ୍ତା କରି ନୀଳାମ୍ବର ଦାସ ଆଜି ଜଙ୍ଗଲ ପଥରେ ଚାଲୁଛନ୍ତି।
ଘୋର ଜଙ୍ଗଲ ବାଟ ଦେଇ ଚାଲୁଛନ୍ତି, କାହାକୁ ଭୟ ନାହିଁ। କାହିଁକି ଭୟ କରିବେ ନୀଳାମ୍ବର ଦାସ? ତାଙ୍କର ବା କିଏ ବା କ'ଣ କରିପାରିବ, ଯାହାର ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି ସ୍ୱୟଂ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାର କିଏ ବା କ'ଣ କ୍ଷତି କରିପାରିବ? ଏକା ଗମଇ ନାହିଁ ଭୀତି, ଚିନ୍ତିଣ ଦାରୁ ବ୍ରହ୍ମମୂର୍ତ୍ତି, ସେବନ ଅଟେ ଗଙ୍ଗା ତଟେ, ମିଳିଲା ଅତି ମନ ହୃଷ୍ଟେ। ଦେଖିଲା ପୁରୀ ଅଛି ଜଳ, ଦିଶଇ ନାହିଁ ଥଳ କୂଳ। ବର୍ଷା ଦିନ ଭକ୍ତ ବନ୍ଧୁ, ଜଙ୍ଗଲ ଭିତରେ 5 କୋଶ ବାଟ ଚାଲି ଚାଲି ନୀଳାମ୍ବର ଦାସ ସ୍ୱୟଂ ଜଗତର ନାଥ ଜଗନ୍ନାଥ ହୃଦୟ ପଦ୍ମରେ ବିଜୟ କରି ଚିନ୍ତା କରି କରି ଚାଲୁଛନ୍ତି ନୀଳାମ୍ବର ଦାସ। ଘୋର 5 କୋଶ ବାଟ ଦେଇ ଜଙ୍ଗଲ ଭିତରେ ବାଟ ଚାଲିଲା ପରେ ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି। ଦେଖୁଛନ୍ତି ବର୍ଷା ଦିନ, ଗଙ୍ଗା ନଦୀ ଜଳରେ ଫୁଲି ଉଠିଛି, ଦୁଇ କୂଳ ଖାଇ ଗଙ୍ଗା ନଦୀ ଉଛୁଳି ବହିବାକୁ ଲାଗୁଛି। ଏ ସେବନ ଅଟେ ଗଙ୍ଗା ତଟେ, ମିଳିଲା ଅତି ମନ ହୃଷ୍ଟେ, ଦେଖିଲା ପୁରୀ ଅଛି ଜଳ, ଦିଶଇ ନାହିଁ ତଳ କୂଳ। ଏକେ ତ ବରଷା ସମୟ, ଦେଖି ହୃଦରେ କଲା ଭୟ, କେମନ୍ତେ ଗଙ୍ଗା ପାରି ହେବି, ତରାଇବି ନା କି ତରିବି? ଜନଶବଦ ଏତେ ନାହିଁ, କାହାକୁ ପଚାରିବି ମୁଇଁ? ଏ ନାବ ଅଛଇ କେଉଁ ପାଶେ, ବୋଲି ଚାହିଁଲା ଦଶ ଦିଶେ। ଏକ ତରାଇ ଖଣ୍ଡ ଦୂରେ, ନାବ ପକାଇ ମୀନ ମାରେ। ଦେଖି ସତ ନୀଳାମ୍ବର, ଡାକ ଛାଡ଼ିଲା ଉଚ୍ଚ ସ୍ୱର। ଆଜି ନୀଳାମ୍ବର ଦାସ ଗଙ୍ଗା ନଦୀର ତଟରେ ପହଞ୍ଚିଛନ୍ତି। ଦେଖୁଛନ୍ତି ବର୍ଷା ଦିନ, ଦୁଇ କୂଳ ଜଳପୂର୍ଣ୍ଣ ହୋଇ ଗଙ୍ଗା ନଦୀ ଉଛୁଳି ଉଛୁଳି ଆଗକୁ ବହି ଚାଲିଛି। ଏହି ସମୟରେ ଦଶ ଦିଗକୁ ଚାହିଁ ଦେଖିଲା, ଏ ନିକାଞ୍ଚନ ଜାଗା, ଏ ଜଙ୍ଗଲ ତଟ, ଏଠି ତ କେହି କାଉ କୋଇଲିର ବି ସ୍ୱର ଶୁଣାଯାଉ ନାହିଁ। କାହିଁ କିଏ କେଉଁଠି ଅଛି? ମୁଁ ଏ ଗଙ୍ଗା ନଦୀ କେମିତି ପାର କରିବି? ଡଙ୍ଗାଟିଏ ତ ମୋତେ ଦରକାର ନା। ତାହେଲେ ଚାହିଁଲା ଚାରିଆଡ଼ିକି, କିଏ କିଏ ଉଠି ଡଙ୍ଗା ଧରିକି ଅଛି କି? ଦେଖିଲା ଖଣ୍ଡେ ଦୂରରେ ଗୋଟିଏ ନୌକାବାଲା ଅଛି। ଉଚ୍ଚ ସ୍ୱରରେ ଆଜି ନୀଳାମ୍ବର ଦାସ କ'ଣ କରୁଛନ୍ତି ନା ତାକୁ ଡାକ ପକାଉଛନ୍ତି। ଏ ତରାଇ ଭାଇ ନାବ ଆଣ, ଏ ଜଳୁ କର ପରିତ୍ରାଣ, ବେଳ ଯେ ହେଉଛି ଉଚୁର, ଘୋର ଗହନ ନଦୀ ତୀର, ଏଠାରେ ଘର ଗ୍ରାମ ନାହିଁ, ନଦୀ ତରିଲେ ଯିବି ମୁଇଁ, ଦେଖ ସାହା କେହି ନାହିଁ, ଅନାଥ ହୋଇଣ ଅଛଇ, ମୋତେ ତୁ କଲେ ତୁ ପାର, ଅନେକ ହେବ ଉପକାର। ତା ଶୁଣି ତରାଇ ହରସ, ନାବ ବାହିଲା ତାର ପାଶ। ଭକ୍ତବନ୍ଧୁ, ଚାରିଆଡ଼ିକି ନୀଳାମ୍ବର ଦାସ ଚାହିଁଲେ, କହିଲେ 5 କୋଶ ବାଟ ଏ ଘୋର ଜଙ୍ଗଲ ଭିତରେ ଚାଲି ଚାଲି ଆସି ଆଗରେ ଗଙ୍ଗା ନଦୀ ପଡ଼ିଲାଣି, କେମିତି ପାର ହେବି? ସତେ ତ ଏଇ ତ ବରଷା ଦିନ, ବର୍ଷାରେ ଗଙ୍ଗା ନଦୀ ତ ଉବୁଟୁବୁ ହେଉଛି, ଦୁଇ କୂଳ ଖାଇ ଉଛୁଳି ବହି ବହି ଚାଲିଛି, ଏ ଗଙ୍ଗା ନଦୀ ମୁଁ କେମିତି ପାର ହେବି? ଆଜି ଚାରିଆଡ଼ିକି ଚାହିଁ ଦେଉଛନ୍ତି, ଦଶ ଦିଗକୁ ଚାହିଁ ଦେଉଛନ୍ତି ଭକ୍ତ ନୀଳାମ୍ବର ଦାସ, କେମିତି ପାରି ହେବି? କାହିଁ କେହି ତ କେଉଁଠି ତ ନା ଖଣ୍ଡିଏ ଦେଖାଯାଉନି, ନାଉରି ଖଣ୍ଡିଏ ଦେଖାଯାଉ ନାହିଁ, କେମିତି ପାରି ହେବି? ଆଜି ନଜରରେ ପଡ଼ିଯାଉଛନ୍ତି ଡଙ୍ଗା ଧରି ଏକ ନାଉରି ନଦୀରେ ଘୁରି ବୁଲୁଛନ୍ତି, ମାଛ ଧରୁଛନ୍ତି। ଡାକ ପକାଇଲେ ନୀଳାମ୍ବର ଦାସ, ହେ ନାଉରି ଭାଇ, ହେ ନାଉରି ଭାଇ, ମୋତେ ଟିକେ ପାରି କରିଦିଅ, ମୋତେ ଟିକେ ପାରି କରିଦିଅ, ମୁଁ ଶ୍ରୀକ୍ଷେତ୍ର ଯାଉଛି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆରେ ମୋତେ ଟିକେ ପାରି କରିଦିଅ, ତୁମର ବହୁତ ଉପକାର ହେବ, ପାରି କରିଦିଅ, ପାରି କରିଦିଅ। ଚାରିଦିଗରେ ଦେଲା ଚାହିଁ, ଜନଗହଳି କିଛି ନାହିଁ, ବିଚାର କଲା ତାର ଚିତ୍ତେ, ଦୈବ ଭେଟାଇଲା ମୋତେ, ଏଇ ପଥିକର ଯାଉଳି ମୋହର ହୋଇବ ଶଙ୍ଖାଳି, ଧନ ରତନ ଥିବ ଯେତେ, ଖାଇ ବଞ୍ଚିବି ଦିନା କେତେ। ଭକ୍ତବନ୍ଧୁ, ଆଜି ନୀଳାମ୍ବର ଦାସ ନାଉରୀକୁ ଡାକୁଛନ୍ତି, ହେ ଭାଇ, ମୋତେ ଟିକେ ଏ ଗଙ୍ଗା ନଦୀ ପାର କରେଇ ଦିଅ। ଡାକ ଶୁଣି ନାଉରୀ ଚାରିଆଡ଼ିକି ଚାହୁଁଛି, କେହି ନାହାନ୍ତି ଏଠି, ଗୋଟିଏ ହେଲେ ବି ଲୋକ ଦେଖାଯାଉନାହାନ୍ତି। ଭଲ ସୁଯୋଗଟି ଆସି ଯୋଡ଼ିଲା, ଜୁଟିଗଲା। ଏଇ ଲୋକଟିର ପାଖରେ ଯାହା ଧନରତ୍ନ ସବୁ ଥିବ ଏହାଠାରୁ ଛଡ଼େଇବି ଏବଂ ଆକୁ ମାରିକିରି ଏଇ ଗଙ୍ଗା ନଦୀରେ ଫୋପାଡ଼ି ଦେବି, ନଚେତ ଜଙ୍ଗଲ ଭିତରେ ତାକୁ ଫୋପାଡ଼ି ଦେବି ବୋଲି ଭାବୁଛି ନାଉରିଆ। ଭକ୍ତବନ୍ଧୁ, ଆଜି କଥାବସ୍ତୁକୁ ଏଇଠି ରଖିବା। ପୁଣି ନୀଳାମ୍ବର ଦାସ ଚରିତ ଆଗାମୀ ଅଧ୍ୟାୟରେ ଏଇଠାରୁ ପାଠ କରିବା। କାହାଣୀ ଏଇଠାରୁ ପ୍ରବେଶ ହେଲା ଏବଂ କାହାଣୀ ଆଗକୁ ଆଗକୁ ଆଗେଇ ନେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲୁ ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।